Welcome to my channel Sushree Education Point. ଆଜିର ଶୀର୍ଷକ ବିଷୟ ହେଉଛି safety and security of girl children in the society. ଚାଲନ୍ତୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଆଲୋଚ୍ୟ ବିଷୟ ହେଉଛି ସାମ୍ପ୍ରତିକ ସମାଜରେ ବାଳିକାଟିଏ ବା ନାରୀ କେତେ ସୁରକ୍ଷିତ? ଏ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀର ମର୍ଯ୍ୟାଦା କେଉଁ ସ୍ତରରେ ଅଛି? ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ। ସେ ଟିଭିର ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ଖବରକାଗଜ, ପ୍ରତିଦିନ ନାରୀ ଧର୍ଷଣ, ନାରୀ ନିର୍ଯାତନା, ନାରୀ ପ୍ରତାରଣା, ନାରୀ ଅବହେଳିତା ଶୀର୍ଷକ ଖବରମାନ ସ୍ଥାନ ପାଉଛି। ଏସବୁ କାହିଁକି? ଉତ୍ତର ଆପଣମାନଙ୍କର। ଇତିହାସ କୁହେ ଯେ ବୈଦିକ ଯୁଗରେ ନାରୀକୁ ଐଶ୍ୱର୍ଯ୍ୟ, ଅର୍ଥ, ବିଦ୍ୟା, ଶକ୍ତିର ମୂଳ ଉତ୍ସ ରୂପେ ପରିକଳ୍ପନା କରାଯାଉଥିଲା। ସୀତା, ଦ୍ରୌପଦୀ, ଅହଲ୍ୟା, କୁନ୍ତୀ, ତାରା, ସାବିତ୍ରୀ ଆଦି ମହନୀୟା ନାରୀ ଏବେ ମଧ୍ୟ ଆମ ସମାଜରେ ପୂଜିତା। ନାରୀ ଏକାଧାରରେ ଜନନୀ, ଜାୟା, ଭଗିନୀ। ନାରୀ ଶକ୍ତିମୟୀ, ସୃଷ୍ଟିକାରିଣୀ ଓ ସଂହାରକାରିଣୀ। ନାରୀ ଓ ପୁରୁଷ ଗୋଟିଏ ବୃନ୍ତର ଦୁଇ ପାଖୁଡ଼ା ସଦୃଶ। ସେମାନଙ୍କର ମଧୁର ମିଳନରୁ ସମାଜର ସୃଷ୍ଟି ଓ ବିକାଶ। ନାରୀ ସୃଷ୍ଟିର ମୂଳାଧାର। ମନୁ କହିଥିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥ, ଯେଉଁଠାରେ ନାରୀମାନେ ପୂଜା ପାଇଥାନ୍ତି, ସେଠାରେ ଦେବତାମାନଙ୍କର ଆବିର୍ଭାବ ଘଟିଥାଏ। ପରିବାର ପରିଚାଳନାରେ ମଧ୍ୟ ନାରୀର ଭୂମିକା ନିର୍ବାହ କରିଥାଏ। ସେଥିପାଇଁ କୁହାଯାଇଛି, କାର୍ଯ୍ୟେଷୁ ମନ୍ତ୍ରୀ, କର୍ମେଷୁ ଦାସୀ, ଧର୍ମେଷୁ ପତ୍ନୀ, କ୍ଷମୟା ଧରିତ୍ରୀ, ସ୍ନେହେଷୁ ମାତା, ଶୟନେଷୁ ରମ୍ଭା, ସଙ୍ଗେଷୁ ସଖା। ଏହା ସତ୍ତ୍ୱେ ଏଯାବତ୍ ଝିଅଟିଏ ପ୍ରକୃତ ଅଧିକାର ପାଇପାରିନାହିଁ। ମା ଗର୍ଭରୁ ହିଁ କନ୍ୟା ସନ୍ତାନଟିକୁ କରାଯାଏ ହତ୍ୟା। ହେଲେ କାହିଁକି? କି ପାପ କରିଥିଲା ସେ ନିରୀହ ନିଷ୍ପାପ ଶିଶୁଟି? ପରିବାରରେ ଯେତେବେଳେ ପୁଅଟିଏ ଜନ୍ମ ହୁଏ, ଘର ଲୋକଙ୍କ ଖୁସି କହିଲେ ନ ସରେ। ହେଲେ ଯେତେବେଳେ କୌଣସି ପରିବାରରେ କନ୍ୟାଟିଏ ଜନ୍ମ ନିଏ, ସେତେବେଳେ ଲାଗେ ସତେ ଯେପରି ଦୁଃଖର କଳାବାଦଲ ଘୋଟିଯାଇଛି ସେମାନଙ୍କ ଖୁସିରେ। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଆମର ସାମାଜିକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ପୁତ୍ର ସନ୍ତାନ ପରି କନ୍ୟା ସନ୍ତାନଟିକୁ ସମାନ ସୁଯୋଗ ପ୍ରଦାନ କରନ୍ତୁ। ବୟସର ଶେଷ ସମୟରେ ସେ ହିଁ ହେବ ଆପଣମାନଙ୍କର ସାହାରା। ବର୍ତ୍ତମାନ ସମାଜରେ ବା ପରିବାରରେ କିଛି ମାତ୍ରାରେ ଧନିକ ଶ୍ରେଣୀର ବାଳିକାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରୁଛନ୍ତି, ଯାହାର ଫଳସ୍ୱରୂପ ଝିଅଟିଏ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ନିଜର ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛି। ଏହାର ପ୍ରଭାବ ସାରା ସମାଜ ଉପରେ ପଡ଼ୁଛି। ଏଥିପାଇଁ ସେମାନଙ୍କର ପିତାମାତା ଓ ପରିବାର ଦାୟୀ। ଝିଅଟିକୁ ସ୍ୱାଧୀନ ଦେବା ଅର୍ଥ ଏହା ନୁହେଁ ଯେ ଆମେ ତାକୁ ଠିକ୍ ସଂସ୍କାର ଦେବା ନାହିଁ। ଏଥିପ୍ରତି ସମସ୍ତ ପିତାମାତା ଯତ୍ନବାନ ହେବା ଉଚିତ। ମତାମତ ଆପଣମାନଙ୍କର। ଧନ୍ୟବାଦ। ଯଦି ମୋର ଏ ଶୀର୍ଷକ ଡିବେଟ୍ଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗମାନଙ୍କୁ ସେୟାର କରିଦେବ।